ପଶ୍ଚିମବଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଟିଏମସି କାର୍ଯ୍ୟକର୍ତ୍ତା। ବ୍ୟାରକପୁରରେ ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ବିଜେପି ସାଂସଦ ଅର୍ଜୁନ ସିଂଙ୍କ ଉପରେ ଆକ୍ରମଣ ହୋଇଥିଲା ଓ ଏହାର ବିରୋଧ କରି ଆଜି ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ବିଜେପି କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ଏଥିରେ 25 ଜଣ ବିଜେପି କାର୍ଯ୍ୟକର୍ତ୍ତା ଆହତ ହୋଇଥିବା ନେଇ ସୂଚନା ରହୁଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିବା ମଧ୍ୟ ଖବର ରହୁଛି। ସେପଟେ ବିଜେପିର ବନ୍ଦ ଡାକରାର ପ୍ରଭାବ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ସକାଳ 6ରୁ ବନ୍ଦ ପାଳନ ଆରମ୍ଭ ହୋଇଥିଲା। ବିଜେପି କାର୍ଯ୍ୟକର୍ତ୍ତା କାକିନାଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ। ଫଳରେ ଯାତ୍ରୀ ଦୀର୍ଘ ସମୟ ଧରି ଅଟକି ରହିଥିଲେ। କାକିନାଡ଼ା ବ୍ୟତୀତ Ghoshpara road, Panpur crossing, Howrah road ନିକଟ ରୋଡ୍ରେ ବିଜେପି ପ୍ରଦର୍ଶନକାରୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ସବୁ ଅଞ୍ଚଳରେ ଅନେକ ଦୋକାନ ବଜାର ବନ୍ଦ ରହିଛି। ଗତକାଲି ପୋଲିସର ଲାଠିଚାର୍ଜରେ ବିଜେପି ସାଂସଦ ଅର୍ଜୁନ ସିଂ ଆହତ ହୋଇଥିଲେ।
हमारा जो बैरकपुर है, ये भाटपाड़ा है, हमारा सांसद अर्जुन सिंह का जीत हुआ है, वो ममता बनर्जी को बर्दाश्त नहीं, हजम नहीं कर पा रही है। इसलिए बार बार हम लोग के यहाँ भाट, खास करके बैरकपुर भाटपाड़ा के लोगों को, आम लोगों को पुलिस के द्वारा हैरेस किया जा रहा है, परेशान किया जा रहा है, लोगों को केस दिया जा रहा है। और कल ऐसा हुआ कि हमारे सांसद बीजेपी के सांसद श्रीमान अर्जुन सिंह जब वो श्यामनगर में जब जा रहे थे ब्लड डोनेशन में, तो वहाँ कुछ तृणमूल के गुंडा लोग हमारा बीजेपी का पार्टी ऑफिस दखल करने का चेष्टा किया। हमारे प्रिय सांसद अर्जुन सिंह उनको दखल करने नहीं दिए, इसलिए उनके गाड़ी पर हमला हुआ। उसके साथ साथ उनके पर माथे पे चोट लगा पुलिस के लाठी से। उसके प्रतिवाद में आज हम लोग 12 घंटा बंद बैरकपुर पूरा।